ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ସୁଜିର ରେସିପି ବନେଇବା। ତ ଏବେ ଦେଖନ୍ତୁ, ମୁଁ ସୁଜିକୁ ଫାଷ୍ଟ ଜନ୍ତି ନେଇଛି। ଜନ୍ତିଲା ପରେ ଏବେ ତାକୁ ମୁଁ ଭଲସେ ଦେଖନ୍ତୁ ଚକଟି ବି ନେଲି। ତା ଭିତରେ ପୁର ଦେବା ପାଇଁ ମୁଁ ଦେଖନ୍ତୁ ଗୋଟେ କିଛି ବି ଆଳୁ କାଟିଛି। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ତ ଫାଷ୍ଟ ଆଳୁ ଭାଜିକି ତାପରେ କିଛି ଟମାଟୋ ବି ଦେଇଦେଇଥିଲି। ଆପଣ ଦେଖନ୍ତୁ, ଟମାଟୋଟାକୁ ପୁରା ଭଲସେ ମେଲ୍ଟ କରିବେ। ଦେଖନ୍ତୁ, ଏବେ ତ ଆମର ପୁର ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମର ପ୍ରସ୍ତୁତ କରିବା ଆମର ପିଠା ସୁଜିରେ। ତ ଏଇଟା ମୁଁ ଇନଷ୍ଟାଣ୍ଟ ପୁରା ବନେଇଛି, ଯେହେତୁ ସକାଳ ବ୍ରେକଫାଷ୍ଟ ପାଇଁ ତ କ'ଣ ଗୋଟେ କରିବି ଭାବିକି ତ ଏଇଟା ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା। ତ ସୁଜି ବି ଥିଲା, ତ କିଛି ଆଳୁ ବି ନେଇକି ଆମେ ଏମିତି କରିପାରିବା। ଘରେ ଆଉ କିଛି ନଥିଲେ ବି ଚଳିବ, ବାସ୍ କିଛି ଆଳୁ କିନ୍ତୁ କିଛି ନିହାତି ପୁରା ଦରକାର। ତାକୁ ବନେଇକି ଦେଖନ୍ତୁ, ମୁଁ ଗୋଟେ ପିଠା ସେପ୍ର ପୁରା କରିଦେଇଛି, ଲମ୍ବା ସେପ୍ର କରିଛି। ଆପଣ ଚାହିଁଲେ ଗୋଲ ବି କରିବେ। ତା ଭିତରେ ତେଲ ଗରମ ହେଇଯାଇଥିଲା, ଗୋଟେ ପରେ ଗୋଟେ ତାକୁ ଦେଇକି ବର୍ତ୍ତମାନ ମୁଁ ଦେଖନ୍ତୁ ଛାଣି ନେଇଛି। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ଟିକେ ଛାଣିବେ, ଏଇଟା ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ତ ମୋର ପିଠା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥାଏ ତ ଯାଆନ୍ତୁ, ଘରେ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଟେଷ୍ଟ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।